ସରକାରଙ୍କ ଘୋଷଣାକୁ ବେଖାତିର। ତାପମାତ୍ରା ବୃଦ୍ଧି ଯୋଗୁଁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ସନ୍ଧ୍ୟାରେ ସରକାର ଛୁଟି ଘୋଷଣା କରିଥିଲା ବେଳେ ଗଜପତି ଜିଲ୍ଲା ମୋହନା ସେଣ୍ଟ ପିଟର କନଭେଣ୍ଟ ସ୍କୁଲରେ ଚାଲିଛି ପାଠପଢ଼ା। ପାଠପଢ଼ା ସହ ପ୍ରଚଣ୍ଡ ଖରାରେ ପିଲାମାନେ ସ୍କୁଲ ପରିସର ପଡ଼ିଆରେ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଦ୍ୟାଳୟକୁ ସେଭଳି କୌଣସି ଚିଠି ଆସିନି, ତେଣୁ ବିଦ୍ୟାଳୟ ଖୋଲାଯାଇଥିବା କହିଛନ୍ତି ବିଦ୍ୟାଳୟ କମିଟି ସମ୍ପାଦକ।
ସାର୍, ଆପଣଙ୍କ ନାଁଟା କ'ଣ ପରିଚୟ?
ଫାଦର ବାବୁଲା।
ଆପଣ କ'ଣ ଅଛନ୍ତି ସ୍କୁଲର?
ସେକ୍ରେଟାରୀ।
ତ ଆଜି ଗଭର୍ଣ୍ଣମେଣ୍ଟର ଗତକାଲି ସନ୍ଧ୍ୟାରୁ ହିଁ ଘୋଷଣା ହେଇଛି ସବୁ ସ୍କୁଲ ବନ୍ଦ ପାଇଁ, ଖରା ଯେହେତୁ ସମୟ ବଢ଼ିଛି, ତେଣୁ ଆପଣଙ୍କ ବିଦ୍ୟାଳୟ ଖୋଲା ହେଇଛି, କ'ଣ ସବୁ?
ଏଥିପାଇଁ ଖୋଲା ହେଇଛି ଯେ ଆମ ସ୍କୁଲରେ ସବୁ ପିଲାମାନେ ଆସୁଛନ୍ତି, ଯେଉଁଠାରେ ନେଟୱାର୍କ ନାହିଁ ସେମାନଙ୍କୁ ଆମେ ଖବର ଦେଇପାରିନୁ ଆଉ ସେମାନେ ବି ଜାଣିନାହାନ୍ତି। ନ ଜାଣିକି ସେମାନେ ପଳାଇ ଆସିଲେ ଖୋଲା ହେଇଛି ବୋଲି। ଆମେ ସେମାନଙ୍କୁ ଏବେ ଛାଡ଼ିଦେବୁ ଆଉ ସେଇଟା ଆମେ ପ୍ରପର୍ ଇନଫର୍ମେସନ୍ ପିଲାମାନଙ୍କୁ ଦେଇପାରିନଥିଲୁ। Thank you.
ଗତକାଲି ଡିପାର୍ଟମେଣ୍ଟ ପକ୍ଷରୁ କ'ଣ ସୂଚନା ଦିଆଯାଇନଥିଲା କି? ଆମେ ଜାଣିପାରିନଥିଲେ କିଛି?
ସୂଚନା ଦିଆହେଇଥିଲା, କିନ୍ତୁ ସେପଟେ ନେଟୱାର୍କ ନାହିଁ, ଆମେ ସେମାନଙ୍କୁ ଇଣ୍ଟିମେଟ୍ କରିପାରିଲୁ ନାହିଁ। Thank you.
ଅନ୍ୟପକ୍ଷରେ ସ୍କୁଲ ଛୁଟି ସମ୍ପର୍କରେ ଟିଭିରେ ଦେଖିଛୁ, କିନ୍ତୁ ସ୍କୁଲ ପକ୍ଷରୁ ଛୁଟି ସମ୍ପର୍କରେ କୌଣସି ସୂଚନା ମିଳିନଥିବା କହିଛନ୍ତି ଅଭିଭାବକ।
ମୋ ନାଁ ହେଉଛି ସଞ୍ଜୀବ କୁମାର ସଭାପତି।
ଆଜି ସରକାର ଗତକାଲି ସନ୍ଧ୍ୟାରୁ ସ୍କୁଲ ଗୁଡ଼ା ଛୁଟି ଘୋଷଣା କରିସାରିଲେଣି। ଆଜି ପିଲାଙ୍କୁ ନେଇକି ଆସିଛନ୍ତି ସ୍କୁଲକୁ, କ'ଣ ରହିଥିଲା?
ହଁ, ଆସିଛୁ ତ, ପିଲାକୁ ଛାଡ଼ିଛୁ। ବର୍ତ୍ତମାନ ପିଲାମାନଙ୍କର ଛୁଟି ହେଲେ ଧରିକି ଯିବୁ ବୋଲି ଆସିଛୁ ଆଉ।
କାଲିଠୁ ଯେହେତୁ ଖରା ପ୍ରବଳ ହେଉଥିବା ଯୋଗୁଁ ସରକାର ଛୁଟି ଘୋଷଣା, ସବୁ ସ୍କୁଲ ଛୁଟି ଘୋଷଣା କରିଦେଲେ। ଆପଣ ଜାଣିପାରିନଥିଲେ ନା ସ୍କୁଲ ପାଖରୁ କିଛି ଜଣା ହେଇନଥିଲା?
ନାଇଁ, ସ୍କୁଲ ଥ୍ରୋରୁ ତ କିଛି ଜଣା ହେଇନି। ଆଉ ସ୍କୁଲ ତ ଯେମିତି ଚାଲିବା କଥା ସେମିତି ଚାଲୁଛି, ହେଲେ ସେଇ ହିସାବରେ ଆମେ ପିଲାମାନଙ୍କୁ ଛାଡ଼ିଛୁ। ବର୍ତ୍ତମାନ ଏବେ ଟାଇମ୍ ହେଲେ ଛୁଟି ହେଲେ କି ଧରିକି ଯିବୁ ବୋଲି ଆସିଛୁ ଆଉ।
କେତେଟାରେ ଆଣିଥିଲେ ପିଲାମାନଙ୍କୁ?
ଆମର ସବୁ 7ଟା ବେଳେ ଆସିଥିଲେ, 7ଟାରୁ ଆସିଥିଲେ।
ଆପଣ ଜାଣିଛନ୍ତି ନା ସରକାର କାଲି ଛୁଟି ଘୋଷଣା କରିଛନ୍ତି ବୋଲି? ଟିଭିରେ ଦେଖିଛନ୍ତି ତ?
ହଁ, ନ୍ୟୁଜ୍ ତ ଦେଖିଛୁ, କିନ୍ତୁ ସ୍କୁଲ ତ ଚାଲିଛି, ସେଇ ହିସାବରେ ଆମେ ଛାଡ଼ିଛୁ ଆଉ।
ସ୍କୁଲ କେତେବେଳେ ଛାଡ଼ିବେ?
ସ୍କୁଲ ଛାଡ଼ିବେ 11ଟା ଅଧେ।
11ଟା ଅଧେ ପର୍ଯ୍ୟନ୍ତ ଆପଣ ଜଗିବେ?
ହଁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।